ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ହୃତ୍ପିଣ୍ଡ ଆମ ଶରୀରର ଏଭଳି ଏକ ଅଙ୍ଗ ଯାହା ନିରବଚ୍ଛିନ୍ନ ଭାବରେ କାମ କରିଥାଏ। ଏହା ଠିକ୍ ଏକ ପମ୍ପ ଭଳି ରକ୍ତକୁ ଧମନୀ ମାଧ୍ୟମରେ ସମସ୍ତ ଅଙ୍ଗକୁ ପ୍ରଭାବିତ କରିଥାଏ। ରକ୍ତ ଧମନୀ ମଧ୍ୟରେ ରକ୍ତ ସଞ୍ଚାଳନ ସମୟରେ ସୃଷ୍ଟି ହେଉଥିବା ପ୍ରତିରୋଧ ଦ୍ୱାରା ହିଁ ରକ୍ତଚାପ ପରିମାଣ ନିର୍ଦ୍ଧାରଣ କରାଯାଇଥାଏ। ଏକ ସାଧାରଣ ବ୍ୟକ୍ତିଙ୍କ ସ୍ୱାଭାବିକ ରକ୍ତଚାପ 120/80 ମିଲିମିଟର ପାରଦ କୁହାଯାଏ। ଡାଇବେଟିସ୍ ଏକ ରକ୍ତନଳୀର ରୋଗ ହୋଇଥିବାରୁ ଅନିୟନ୍ତ୍ରିତ ଡାଇବେଟିସ୍ କାରଣରୁ ଏହା ଧୀରେ ଧୀରେ ରକ୍ତନଳୀ ଉପରେ କୁପ୍ରଭାବ ପକାଏ, ଯାହାଫଳରେ ରକ୍ତନଳୀ ଦେଇ ରକ୍ତ ଠିକ୍ ଭାବରେ ପ୍ରଭାବିତ ହୋଇପାରେ ନାହିଁ ଏବଂ ଡାଇବେଟିସ୍ ରୋଗୀଙ୍କୁ ରକ୍ତଚାପ ଜନିତ ସମସ୍ୟା ମଧ୍ୟ ଦେଖାଯାଏ।
ଆମେ ସାଧାରଣତଃ ଆମ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ଯେଉଁ ହୃତ୍ପିଣ୍ଡ ଯେତେବେଳେ ରକ୍ତକୁ ପଠାଏ ସାରା ଦେହ ଭିତରକୁ, ସେ ଆମ ଧମନୀ ଭିତରେ ବହୁତ କ୍ଷିପ୍ର ଗତିରେ ଯାଏ। ସେ ଯେଉଁ କ୍ଷିପ୍ର ଗତିରେ ଗଲା ପରେ ଆମ ରକ୍ତନଳୀ ପ୍ରସାରିତ ହୁଏ ଓ ଯେତେବେଳେ ରକ୍ତ ପ୍ରବାହ କମିଯାଏ, ସେ ପୁଣି ସଙ୍କୁଚିତ ହୋଇଯାଏ। ଏ ଯେଉଁ ସଂକୋଚନ ପ୍ରସାରଣ ଭିତରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ରକ୍ତଚାପ କୁହାଯାଏ। ସାଧାରଣ ମଣିଷର ରକ୍ତନଳୀ ବେଶ ଇଲାଷ୍ଟିକ୍ ବା ଯେତେବେଳେ ରକ୍ତ ଯାଉଛି ତା ଭିତରେ ସେ ପ୍ରସାରିତ ହେଇପାରୁଛି। କିନ୍ତୁ ଜଣେ ଡାଇବେଟିସ୍ ରୋଗୀଙ୍କ ରକ୍ତନଳୀ ସେ ଇଲାଷ୍ଟିକ୍ ନୁହେଁ। ତା ଭିତରେ ସତେ ଯେମିତି ଅନ୍ୟ ଜିନିଷ ଜମାଟ ବାନ୍ଧିଛି, କୋଲେଷ୍ଟ୍ରଲ ଏବଂ ଅନ୍ୟ ଯୋଗୁଁ। ତେଣୁ ରକ୍ତନଳୀ ପ୍ରକୃତରେ ପ୍ରସାରିତ ନ ହେବା ଫଳରେ ରକ୍ତଚାପ ବଢ଼େ ଓ ବେଳେବେଳେ ରକ୍ତନଳୀରେ ଫାଟ ସୃଷ୍ଟି ହୋଇ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ତେଣୁ ଜଣେ ଡାଇବେଟିସ୍ ରୋଗୀଙ୍କ ରକ୍ତଚାପ ସାଧାରଣ ଲୋକଙ୍କ ରକ୍ତଚାପ ଠାରୁ ଭିନ୍ନ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ମାତ୍ର କେତେକ କ୍ଷେତ୍ରରେ ଉଚ୍ଚ ରକ୍ତଚାପ କାରଣରୁ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଧଇଁସଇଁ ଲାଗିବା, ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା, ରାତିରେ ନିଦ ନ ହେବା, ଦୃଷ୍ଟିଶକ୍ତି କମିବା, ଭୋକ ନ ହେବା, ସବୁ କଥାରେ ରାଗିବା ଭଳି ଲକ୍ଷଣ ଦେଖାଦେଇଥାଏ। ଏହିସବୁ ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ପରୀକ୍ଷା କରାଇ ନିଅନ୍ତୁ।
ଜଣେ ଡାଇବେଟିସ୍ ରୋଗୀଙ୍କର ଯେତେବେଳେ ରକ୍ତଚାପ ଅଧିକ ହୁଏ, ତାହେଲେ ତାଙ୍କ ମୁଣ୍ଡ ବୁଲେଇବ, ତାଙ୍କ ଦେହ ଥରିବ, ତାଙ୍କର ହୃତ୍ପିଣ୍ଡ କ୍ରିୟା ଉପରେ ପ୍ରଭାବ ପଡ଼ିବ, ପାଦ ଫୁଲିପାରେ ଏବଂ ତାଙ୍କୁ ବାରମ୍ବାର ପରିସ୍ରା ଲାଗିପାରେ ଓ ଦେହଟା ଅସୁସ୍ଥ ହୋଇଯାଇପାରେ। ଏବଂ ବାରମ୍ବାର ଯଦି ଉଚ୍ଚ ରକ୍ତଚାପ ରହିବ, ଅଧିକ ଦିନ ଧରି ରହିବ, ତାହେଲେ ହୃତ୍ପିଣ୍ଡ ଆଘାତ ହେବାର ସମ୍ଭାବନା ବଢ଼ିଯାଏ। କେବଳ ହୃଦାଘାତ ନୁହେଁ, ବୟସ୍କ ଡାଇବେଟିସ୍ ରୋଗୀମାନଙ୍କର ଯଦି ଉଚ୍ଚ ରକ୍ତଚାପ ରହିବ, ତାଙ୍କ ଆଖି, କିଡ଼ନୀ ଓ ମସ୍ତିଷ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ତେଣୁ ଡାଇବେଟିସ୍ ରୋଗୀ ନିଜ ରକ୍ତଚାପକୁ ନିୟନ୍ତ୍ରିତ ଅବସ୍ଥାରେ ରଖିବା ଉଚିତ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ସାଧାରଣ ରୋଗୀଙ୍କ ତୁଳନାରେ ଡାଇବେଟିସ୍ ରୋଗୀଙ୍କୁ ଉଚ୍ଚ ରକ୍ତଚାପ ଜନିତ ଜଟିଳତା ମଧ୍ୟ ଅଧିକ ହୋଇଥାଏ। ଏହାଛଡ଼ା କେଉଁ ସବୁ ଛୋଟ ଛୋଟ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ଜାଣିନେବା।
ସାଧାରଣ ଲୋକ ଓ ଡାଇବେଟିସ୍ ରୋଗୀ ଉଭୟ ଖାଦ୍ୟକୁ ଜଗିବା ଉଚିତ ତାଙ୍କ ରକ୍ତନଳୀକୁ ସୁସ୍ଥ ରଖିବା ପାଇଁ। ରକ୍ତନଳୀ ଭିତରେ ଆମ ଖାଦ୍ୟରେ ଥିବା ଚର୍ବି ଜାତୀୟ ଅଂଶ ଯାଇ ଜମାଟ ବାନ୍ଧେ ଓ ସେଇ ଜମାଟ ବାନ୍ଧିଲା ଫଳରେ ରକ୍ତନଳୀ ସରୁ ହୁଏ ଓ ଟାଣ ହେଇଯାଏ। ତେଣୁ ଡାଇବେଟିସ୍ ରୋଗୀରେ ଯେହେତୁ ଏଇଟା ଗୋଟେ ଚିରାଚରିତ ପ୍ରଥା ଯେ ନିଶ୍ଚୟ ରକ୍ତନଳୀ ଉପରେ ପ୍ରଭାବ ପଡ଼ିବ, ତେଣୁ ଆମେ ଆମ ଖାଦ୍ୟକୁ ଜଗିବା। ଆମେ ଏମିତି ଖାଦ୍ୟ ଖାଇବା ଯେଉଁଥିରେ ଚର୍ବି ଅଂଶ କମ୍ ଥିବ, ଯେମିତିକି ଛେନାରେ ରହୁଛି ଚର୍ବି ଅଂଶ ରହୁଛି, ଆପଣଙ୍କର ମାଂସ, ମାଛ, ଅନ୍ୟାନ୍ୟ ଜିନିଷ, ଚୁଙ୍ଗୁଡ଼ି ଏସବୁରେ ବେଶୀ ରହୁଛି କୋଲେଷ୍ଟ୍ରଲ୍ ଜାତୀୟ ଜିନିଷ। ତେଣୁ ମାଛ ଖାଇହେବ, ଲୁଣି ମାଛ ଖାଇଲେ ଭଲ। ଆଉ ତେଲ ଏମିତି ବ୍ୟବହାର କରିବା ଯେଉଁଥିରେ କି ପ୍ରତ୍ୟେକ ଲୋକ ମାସକୁ 500 ମିଲିଲିଟରରୁ ଅଧିକା ତେଲ ବ୍ୟବହାର କରୁନଥିବ ଓ ଶାରୀରିକ ପରିଶ୍ରମ କରିବା ଉଚିତ। ତାହେଲେ ଆମ ରକ୍ତନଳୀ ସୁସ୍ଥ ରହିବ।
ଶେଷରେ ଆମେ କେବଳ ଏତିକି କହିବା, ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଅଛି, ତେବେ ନିୟମିତ ରକ୍ତଚାପ ପରୀକ୍ଷା କରାଇ ନିଅନ୍ତୁ ଏବଂ ନିଜର ଖାଦ୍ୟପେୟ ଓ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରନ୍ତୁ, କାରଣ ସ୍ୱାସ୍ଥ୍ୟ ସଚେତନ ହୋଇପାରିଲେ ହିଁ ଆପଣ ସୁସ୍ଥ ଓ ନିରୋଗ ରହିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।